ପ୍ରୀତିଗନ୍ଧା ମଲ୍ଲିକ।
କଣ ହେଇଥିଲା ରାତିରେ, କାହିଁ ବାଡ଼େଇଲେ?
ଗାଡ଼ି ନେଇକି ଆସିଥିଲେ, ରାତି 10ଟା ବେଳେ ମାରିକିରି ପକେଇ ଦେଇଥିଲେ।
କିଏ କିଏ ମାରିଥିଲେ?
ଅକ୍ଷୟ କୁମାର ମଲ୍ଲିକ, ଅଭୟ କୁମାର ମଲ୍ଲିକ, ସୁଲେଖା ମଲ୍ଲିକ।
କଣ ପାଇଁ ବାଡ଼େଇଲେ ବୋଲି?
କ'ଣ ସେ ଜବରଦଖଲ ସକାଶେ ଦରଖାସ୍ତ ଦେଇଥିଲେ ବୋଲି ସେଥିଲାଗି ତାକୁ ରାଗ ରଖିକି ମାରିକି ଫୋପାଡ଼ି ଦେଇଥିଲେ ବଣକୁ। ପୁଣି ଦ୍ୱିତୀୟ ବାର ମାରିକି ଫୋପାଡ଼ି ଦେଇଥିଲେ, ଜୀବନରୁ ମାରି ଦେଇଥାନ୍ତେ। ଆମ ଏଇ ଯାଆ ଯାଇଥିଲେ, ସେମାନେ ଦେଖିକି ଉଠିକି, ନହେଲେ ଜବରଦସ୍ତ ମାରିକି ଫୋପାଡ଼ି ଦେଇଥାନ୍ତେ, ମାନେ ମରିଯିବା ପାଇଁକି ବି ଇଏ କରିଦେଇଥିଲେ। ଆମେ ଦେଖିଲୁ ବୋଲି ଦ୍ୱିତୀୟ ବାର ଦେଇକି ଯାଇଛନ୍ତି ପୁଣି ପୁରା ଜୀବନରୁ ମାରିଦେବା ପାଇଁକି।
ଏ ନେଇକି ଏଫଆଇଆର ଦେଇଛନ୍ତି?
ଆଜ୍ଞା।
କୋଉ ଥାନାରେ?
ନେମାଳ ଥାନାରେ।
କଣ ଏବେ ଚାହୁଁଛନ୍ତି?
ସେ ତାଙ୍କ ନ୍ୟାୟ ଦରକାର।
ମୋ ନାଁ ଅକ୍ଷୟ ଦାସ, କାହ୍ନୁ ବୋଲି ଡାକନ୍ତି।
କଣ ଘଟଣା ହେଇଥିଲା ଆପଣଙ୍କ ଗାଁରେ?
ଏଇ ରାସ୍ତା ଅବରୋଧକୁ ନେଇକିରି ଚାଲିଥିଲା କିଛି ଦିନ ହେଲାଣି ସମସ୍ୟା। ତାପରେ ଇଏ ଯିଏ ମାଡ଼ ଖାଇ ଯେଉଁ ପିଲା, ସିଏ ଯାଇଥିଲା ତହସିଲଦାରଙ୍କ ପାଖକୁ କି ଆଉ ଇଏ RI ଅମୁକ ଡିଙ୍ଗି ଚଲେଇଛି ତା ସଂସ୍ଥା। ସିଏ ଭାବୁଛି ସେଇ ଆକ୍ରୋଶରେ ତାକୁ ମାଡ଼ ହେଇଛି। ସେଇଟା ଆଜ୍ଞା ମୁଁ ତ ପ୍ରେଜେନ୍ସରେ ନଥିଲି, କିନ୍ତୁ ମାଡ଼ ହବାଟା ଠିକ୍, କିନ୍ତୁ ରାସ୍ତାରେ ପଡ଼ିଥିଲା, ତାଙ୍କ ଘର ଲୋକ ବି ଜାଣିଛନ୍ତି, ଅନ୍ୟାନ୍ୟ ଲୋକ ଜାଣିଛନ୍ତି। ଏଗୁଡ଼ା ରାତି 10ଟା ପାଖାପାଖି ହବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମର ନ୍ୟାୟ ଦରକାର, ଉଚିତ ନ୍ୟାୟ, ଉଚିତ ନ୍ୟାୟଟା ଦରକାର। ତାପରେ ଯାହା ବି ହଉ, ନ୍ୟାୟଟା ଦରକାର।
ହଁ, ଅକ୍ଷୟ କୁମାର ମଲ୍ଲିକ।
କଣ କହିବେ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି କି କିଛି ଲୋକଙ୍କୁ ଆପଣ ବାଡ଼େଇଛନ୍ତି ବୋଲି, କଣ ଘଟଣା?
ନାଇଁ ଆଜ୍ଞା, ମୁଁ ବାଡ଼େଇନି। ମୁଁ କାଲି ଦୋକାନ 9ଟା ରାତିରେ ବନ୍ଦ କରିକି ଯିବା ଆସିବାରେ ଦେଖିକି ସିଆଡ଼ୁ ଟ୍ରାକ୍ଟର ବହୁତ ଜୋରସୋର ଆଣିକି ଏଠି ବ୍ରେକ୍ ମାରି, ଆଜ୍ଞା ଦେଖନ୍ତୁ ଏଠି ଜାଗା କ'ଣ ହେଇଛି, ମୋତେ ଚଢ଼େଇ ଦେଇଥାନ୍ତା, ବାଡ଼େଇ ଦେଲା ମୋଟେ। ମୁଁ କାଡ଼ାକୁ ନଉଟି ପଇଲି। ନଉଟିବା ଫଳରେ ମୁଁ ଉଠି କହିଲି, ମୁଁ କହିଲି, କେମିତି ଗାଡ଼ି ଚଲଉ ତ ମଣିଷ ଖାତିର ପଡ଼ୁନି କହେ ତ ମୋତେ ଓହ୍ଲେଇକି ଆଟାକ୍ କଲା। ତଣ୍ଟିଆ ଦୁଇ ତଣ୍ଟିଆ ମାରିବା ଭିତରେ ଆମେ ଦୁଇ ଜଣ ପଡ଼ିଗଲୁ। ପଡ଼ିବା ଭିତରେ ସେ ମୋ ମୋବାଇଲ ଫୋବାଇଲ ନେଇଯାଇଛି, ଚାବି ଫାବି ସବୁ ଯାକ କି ତା ମୋବାଇଲ ଭିତରେ କ୍ୟାସ୍ ଥିଲା, ତାକୁ ବି ନେଇଯାଇଛି। ଆଉ ତା ମୋବାଇଲଟା ଆଜ୍ଞା ମୋ ପାଖରେ ରହିଯାଇଛି। ଆଉ ମୁଁ ଥାନାରେ ଯାଇକି ଅଭିଯୋଗ କରିଥିଲି। ଆଉ ମୋତେ ନ୍ୟାୟ ଦରକାର, ମାରିଦେବ ମୋତେ।
ସେ ଅଭିଯୋଗ କରିଛନ୍ତି କି ଆପଣ ବାଡ଼େଇଛନ୍ତି ବୋଲି।
ମୁଁ ଜମା ବାଡ଼େଇନି। ମୁଁ ଆଜ୍ଞା ଯାଉଥିଲି, ମୁଁ ତ ଦୋକାନ ବନ୍ଦ କରି ଯିବା ସମୟରେ ତ ସେ ଆଟାକ୍ କଲା। ମୁଁ ଏକାଟିଆ ଥିଲି। ସେ ତ ସବୁବେଳେ ଆଜ୍ଞା ପିଇ ପାଇକି ଆଉଛି। ମୁଁ କେମିତି ଡରିକି କ'ଣ କରିବି ଆଜି ଆଜ୍ଞା? ଜୀବନକୁ ମାରିଦେବ, ମୋତେ କିଛି ନ୍ୟାୟ ଦିଅନ୍ତୁ ଆପଣ।
କାହିଁ ଆପଣଙ୍କୁ କାହିଁ ସେ ଗୋଟେ ଅଭିଯୋଗ କରୁଛନ୍ତି କି ଜବରଦଖଲ ଗୋଟେ ଆପଣଙ୍କୁ ସେଥିପାଇଁ ବୋଧେ ବାଡ଼ାବାଡ଼ି କରିଛନ୍ତି?
ନାଇଁ ଆଜ୍ଞା, ସେମିତି କିଛି ନୁହଁ। ସିଏ ଗୋଟେ ପୁରୁଣା କେସ୍ ଥିଲା କ'ଣ, ସେ ମାଛ ଧରି ଖାଇବା କେସ୍ରେ ସେ ସବୁ 5-10 ବର୍ଷ ହେଲା ସେ ଠାକୁର ଗଡ଼ିଆରେ ମାଛ ଧରି ସେ ଖାଉଛି। ପ୍ଲସ୍ ବାହାର ଲୋକ ଡାକିକି ସିଏ ପୁରା ଧରିକି ରାତିଆ ରାତି ସବୁ କାମ କରିଦେଉଛି। ଯିଏକି ଆମ ଗାଁ ବାଲା ଟିକେ ଅଭିଯୋଗ କଲୁ ବୋଲି ଛୁଆ ସେ ମାରିଦେଲା, ଗାଳି ଗୁଲଜ କଲା ଆଉ ମରାମରି ବି କରିଛି। କରିବା ଫଳରେ ସେ ରାଗଟା ଆମ ଇଏ କରୁଛି ଆମ ଉପରେ।
ସିଏ ଅଭିଯୋଗ କରୁଛନ୍ତି ଆପଣଙ୍କର ଜବରଦଖଲ କରି ରହିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା ଉପରେ।
ନାଇଁ, କିଛି ନାହିଁ ଆଜ୍ଞା। ମୁଁ ଶୁଣିଥିଲି ଏ କଥାଟା ହେଇଛି। RI ଥରେ ଆସିଥିଲେ, କହିଲେ ନୋଟିସ୍ ଆସିଲେ ତୁମର ଯାହା କାରବାଇ ହେବ। ସେ ନୋଟିସ୍ ଆସିଲେ ତ ଆଜ୍ଞା ଯଦି କହିବେ ଉଠେଇଦେବେ, ଉଠେଇଦେବେ, ନାଇଁ ତ ମୋର ମୁଁ ପଛକୁ ଘୁଞ୍ଚେଇଦେବି। ସେ ଯାହା କହିବେ ମୁଁ ସେୟା ମାନିବା ପାଇଁ ପ୍ରସ୍ତୁତି ଅଛି। କିନ୍ତୁ ସେ କଥା ନଥିବା ସେ ଆଟାକ୍ କରୁଛି ବାରମ୍ବାର।
ଏ ନେଇକି ଅଭିଯୋଗ କରୁଛନ୍ତି?
ହଁ, ମୁଁ ଥାନାରେ ଅଭିଯୋଗ କରିଛି ଆଉ ଗାଁରେ ବି କହିଲି। ଗାଁରେ ସବୁ ତା ପକ୍ଷରେ ଅଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। ସେମାନେ ମୋବାଇଲଟା ଆଣିଛି, ତାକୁ ଦେବା ପାଇଁ ବି କେହି ଯାଉନାହାନ୍ତି।
ଜୟନ୍ତ କୁମାର ମଲ୍ଲିକ।
କ'ଣ ହେଇଥିଲା ରାତିରେ?
ଗତ ରାତିରେ ହେଇଥିଲା। ମୁଁ ରାତି 10ଟା ବେଳେ ଫେରୁଥିଲି ଘରକୁ। ମୋତେ ଅକ୍ଷୟ କୁମାର ମଲ୍ଲିକ, ସୁଲେଖ କୁମାର ମଲ୍ଲିକ, ଅଭୟ କୁମାର ମଲ୍ଲିକ ଗାଡ଼ିରୁ ଘୋଷାଡ଼ି ଆଣିକି ମୋତେ ସେଠି ମାରଧର କରିଛନ୍ତି, ଠେଙ୍ଗାରେ ବାଡ଼େଇଛନ୍ତି। ବାଡ଼େଇକି ମୋତେ ଫ୍ଲାଟ୍ କରି ଫୋପାଡ଼ି ଦେଇଛନ୍ତି ବାର ଭିତରକୁ। ବାର ଫୋପାଡ଼ି ଦେଲା ପରେ ମୋ ପକେଟରେ ଥିଲା ମୋବାଇଲ, 15,000 ଟଙ୍କା, ତାକୁ ବି ଛଡ଼େଇ ନେଇଛନ୍ତି।
କ'ଣ ପାଇଁ ବାଡ଼େଇଲେ, କାରଣ କ'ଣ?
କାରଣ ମୁଁ ଗୋଟେ ଜବରଦଖଲ ପାଇଁ ଗୋଟେ ନୋଟିସ୍ ତହସିଲଦାରଙ୍କୁ କରିଥିଲି, ଯିଏକି ସେ ଜାଗାଟାରେ ଆମର ବହୁତ ଅସୁବିଧା ହେଉଛି ଯିବା ଆସିବା, ଗାଡ଼ି ଯାନବାହନ, ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଯିବା ଆସିବା ହେଉଛି। ଗୋଟେ ଗାଡ଼ି ଗଲେ ଅନ୍ୟ ଗାଡ଼ିକି ଦେଖାଯାଉନି, ଯାହାଫଳରେ କି ଆକ୍ସିଡେଣ୍ଟ ବାରମ୍ବାର ସେ ଜାଗାଟାରେ ହେଉଛି।
ଜାଗାରେ କ'ଣ ଘର ଅଛି ନା କିଛି?
ଘର ଅଛି, ଚିକେନ୍ କାଉଣ୍ଟର ଅଛି। ବାରି କରିବା ପାଇଁ ସବୁ ଗଛ ବୁଛ ପକେଇକି ଜବରଦଖଲ କରିକି ସେ ବାରକୁ କ'ଣ କରିଛନ୍ତି, ରାସ୍ତା ଉପରକୁ ମାଡ଼ିକି ବାଉଁଶ ବାନ୍ଧିଛନ୍ତି ସବୁ। ତାଙ୍କୁ କହିବା ଦ୍ୱାରା ଝଗଡ଼ାଝାଟି ତେରିମେରି କରୁଛନ୍ତି। ଆମେ ସେଥିପାଇଁ ଆଇନର ଆଶ୍ରୟ ନେଇକି ତହସିଲଦାର ମହାଶୟଙ୍କୁ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ଅଭିଯୋଗ କରିବା ପରେ RI sir ଆସି ତିନି ତିନି ଥର ଇନକ୍ୱାରି କରି ଗଲା ପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଯାହାଫଳରେ କି ସେଇ ଆକ୍ରୋଶ ରଖିକି ମୋତେ ରାତିରେ ମାରିକି ଫୋପାଡ଼ି ଦେଇଛନ୍ତି ଟୋଟାଲି କେଉଁଠିକି ବାର ଭିତରକୁ। ମାରିକି ଫୋପାଡ଼ିବା ସମୟରେ ଆମର ଗାଁର ଗୋଟେ ଲୋକ, ସେ ପ୍ରଶାନ୍ତ କୁମାର ଦାସ ପ୍ଲସ୍ ମୋ ଭାଉଜ ପୁଷ୍ପଲତା ମଲ୍ଲିକ, ଏମାନେ ଯାଇକି ଦୌଡ଼ା ଦୌଡ଼ି ଦେଖିଲା ବେଳକୁ ମୋତେ ବାର ଭିତରେ ଫୋପାଡ଼ି ଦେଇଛନ୍ତି। ସେମାନେ ପାଣି ଆଣିକି ମୋ ମୁହଁରେ ଛାଟିକି ଆଞ୍ଜୁଳାରେ ଛାଟିବା ପରେ ମୁଁ ଟିକେ କ'ଣ ହଲଚଲ ହେଇଥିଲି। ହେଲା ପରେ ମୋତେ ଗାଡ଼ି କରିକି ଗାଁର ସମସ୍ତ ଲୋକ ମିଶି ମୋତେ ନେଇଥିଲେ ତ ସେ ନିଶ୍ଚିନ୍ତକୋଇଲି ଆମର PSକୁ।
ସେଠି ଗଲା ପରେ ମୁଣ୍ଡ ଫୁଣ୍ଡ ଦେଖି ସେ ଇଞ୍ଜେକ୍ସନ୍ ଔଷଧ ଦେଲେ। କହିଲେ ଯେ ମୁଣ୍ଡର ବ୍ରେନ୍ର CT scan କରିବା ପାଇଁ। କହିଲେ ଏଇ ମୁଣ୍ଡ ଏଠି ଆମେ କରିପାରିବୁନି, ତୁମେ କଟକ ରେଫର୍ କରୁଛୁ, କଟକ ଯାଅ। ଆସନ୍ତାକାଲି ଆମେ କଟକ ଯାଇଥିଲୁ। କଟକରେ ସବୁ ସ୍କାନିଂ ଫାନିଂ କରି ଆସି ନରେନ୍ଦ୍ରପୁର ବିଟ୍ ହାଉସ୍ ଏବଂ ଆମର ଥାନା ନିଶ୍ଚୟ ନେମାଳ ଥାନାରେ ଗୋଟେ FIR ଦେଇଛୁ ଯେ ଏଇ ତିନି ଜଣ ମାନେ ମୋତେ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲେ, ପ୍ରୟାସ କରୁଥିଲେ ଏବଂ କୌଣସି ମତେ ମୁଁ ବଞ୍ଚିଯିବା ପରେ ବି ପୁଣି ଧମକ ଚମକ ଦେଉଛନ୍ତି ଯେ ଏଥରକ ବଞ୍ଚିଗଲା, ଆସନ୍ତା ଥରକୁ ଆମେ ତାକୁ ଜୀବନରୁ ମାରିଦେଲା ପରେ ଶାନ୍ତିରେ ନିଶ୍ୱାସ ନେବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ସେ ଜାଗାର ସେ ଜବରଦଖଲ ଉଚ୍ଛେଦ ପାଇଁ ଏବଂ ମୋ ପ୍ରତି ହେଇଥିବା ଯେଉଁ ଅନ୍ୟାୟ ଆଉ ଯେଉଁ ମାରଧର କରି ମୋର ବର୍ତ୍ତମାନ ଯେତିକି ଯାହା କ୍ଷତି ହେଇଛି, ଆଉ ହେବ ଆଉ ଭବିଷ୍ୟତରେ ଯଦି ମୋ ଜୀବନ ଚାଲିଯାଆନ୍ତା ତ ଅଲଗା କଥା, ଚାଲିଯାଆନ୍ତା, ମରିଯାଇଥାନ୍ତା, କିଛି ନାହିଁ। ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିଯାଇଛି। ସେଇଟା ଆଇନଗତ ଅନୁଷ୍ଠାନ ନେଇ କେମିତି ନ୍ୟାୟ ପାଇବି, ସେଇଟା ଏଇ ଆପଣଙ୍କ ପାଖରେ ବିନତି କରୁଛି।